ଟଙ୍କା ସୁନା ନୁହେଁ, ସେମାନଙ୍କ ନଜର ରହୁଥିଲା ନୂଆ ଚକଚକିଆ ବାଇକ୍ ଉପରେ। ଦଳବଳ ନୁହେଁ, ପ୍ରଥମେ ଜଣେ ଆସୁଥିଲା, ବାଇକ୍ ଦେଖି ପ୍ଲାନ୍ ରେଡି କରୁଥିଲା, ତାପରେ ଆସୁଥିଲେ ଅନ୍ୟମାନେ। ଘଟଣାସ୍ଥଳରୁ ବାଇକ୍ ଧରି ଚମ୍ପଟ ମାରୁଥିଲେ। ଏମିତି ଛୁ ମାରୁଥିଲେ ଯେ ମାଲିକ ତ ମାଲିକ, ପୋଲିସ ବି ଟେର୍ ପାଉନଥିଲା। ହେଲେ ଚୋର ଘର ସବୁଦିନ ଅନ୍ଧାର ରୁହେନି। ଗହଳି ଜାଗା ଦେଖି ଗାଡ଼ି ଉଠାଉଥିବା ବେଳେ ହଠାତ୍ ପୂର୍ବରୁ ପ୍ରସ୍ତୁତ ଥିବା ପୋଲିସ ମାଡ଼ି ବସିଥିଲା ଗ୍ରୁପର ଗୋଟେ ଚୋରକୁ। ଆଉ ତାପରେ ସେଇ ଗୋଟେ ଚୋର କରିଥିଲା ପୁରା ଗ୍ରୁପର ପର୍ଦ୍ଦାଫାଶ। ସୂଚନା ଅନୁସାରେ ଆନ୍ତର୍ଜିଲ୍ଲା ବାଇକ୍ ଚୋରି ଗ୍ୟାଙ୍ଗର ମୁଖ୍ୟ ଅଭିଯୁକ୍ତ ସମେତ 4 ଜଣ ଓ ଚୋରି ବାଇକ୍ ରଖିଥିବା ଘଟଣାରେ 2 ଜଣଙ୍କୁ ମିଶାଇ ମୋଟ 6 ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଥିବା ଜି ଉଦୟଗିରି ଏସ୍ଡିପିଓ କହିଛନ୍ତି। ଏହି ବାଇକ୍ ଲୁଟେରା ଗ୍ୟାଙ୍ଗଠାରୁ ବିଭିନ୍ନ ଥାନା ଅଞ୍ଚଳରୁ ଚୋରି ହୋଇଥିବା 6 ଗୋଟି ବାଇକ୍ ଜବତ କରିଛି ସାରଙ୍ଗଗଡ଼ ଥାନା ପୋଲିସ। ଗତ 21 ତାରିଖରେ ସାରଙ୍ଗଗଡ଼ ଥାନା ଅଞ୍ଚଳରୁ ଏକ ବାଇକ୍ ଚୋରି ହେବା ପରେ ଗୁଞ୍ଜିବାଡ଼ିର ମୁକେଶ ଦିଗାଲକୁ ପୋଲିସ ଅଟକ ରଖି ଜେରା କରିଥିଲା। ତଦନ୍ତ ସମୟରେ ଏହି ବାଇକ୍ ଚୋରି ର୍ୟାକେଟ୍ର ସୁରାଗ ପାଇ ଅନ୍ୟ ସମସ୍ତ ଅଭିଯୁକ୍ତଙ୍କୁ ଗିରଫ କରିବା ସହ 4 ଗୋଟି ଚୋରି ବାଇକ୍ ଜବତ କରିଥିବା ଜି ଉଦୟଗିରି ଏସ୍ଡିପିଓ ସୂଚନା ଦେଇଛନ୍ତି। ଏହି ଗ୍ୟାଙ୍ଗର ସମସ୍ତ ଅଭିଯୁକ୍ତ ବିଭିନ୍ନ ସ୍ଥାନରୁ ବାଇକ୍ ଚୋରି କରି କମ୍ ଟଙ୍କାରେ ବିକ୍ରି କରୁଥିବା ତଦନ୍ତରୁ ଜଣାପଡ଼ିଛି।
ସେଥିରୁ ଆମର ଚିକୁନା ଦିଗାଲ, ଅଲେଖ ପ୍ରଧାନ, ସୁରେନ୍ଦ୍ର ବେହେରା, ଏ ତିନି ଜଣ ଚୋରକୁ ଆମେ ତାର ଷ୍ଟେଟମେଣ୍ଟ ଉପରେ ତାକୁ ଡିଟେନ୍ କଲୁ। ଡିଟେନ୍ ପରେ ଫର୍ଦର ସେମାନେ ଆମକୁ ଗାଡ଼ି ଟୋଟାଲ ଚାରିଟା ରିକଭରି ଦେଲେ। ଜଣ ଅଛନ୍ତି, ତାଙ୍କୁ ଆମେ ଗାଡ଼ି ଦେଇଛୁ, ଯେଉଁମାନେ ହେଲେ ଏଇ ଗାଡ଼ିର ରିସିଭର। ପୁଣି ତାଙ୍କୁ ଉଠାଗଲା, ସେ ଦୁଇ ଜଣ ଯାକ ହେଲେ ବାଲିଗୁଡ଼ାର। ତେଣୁ ଏଇ ସମୁଦାୟ ପ୍ରୋସେସ୍ରେ ଆମେ ଟୋଟାଲ ଛଅଟା ଗାଡ଼ି ବର୍ତ୍ତମାନ ସିଜ୍ କରିଛୁ ଏବଂ ଛଅ ଜଣକୁ ଆମେ ଥାନାରେ ବର୍ତ୍ତମାନ ଡିଟେନ୍ ଆପ୍ରିହେଣ୍ଡ କରିକି ରଖିଛୁ।
ବାଲିଗୁଡ଼ାରୁ ଲକ୍ଷ୍ମୀ ନାରାୟଣ ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।